କ'ଣ ତମମାନେ କହୁଥିଲ? ଶ୍ରଦ୍ଧା ପୋଲିସ ଆଗରେ ତମ ନାଁ କହିଲାନି ବୋଲି ତମେ କ'ଣ ଏମିତି କହୁଥିଲ?
ନାଇଁ, ସେମିତି କିଛି ନାହିଁ।
ଶ୍ରଦ୍ଧା, ତୁ ଚୁପ୍ ରହ। ମା, ମୁଁ ତମକୁ ପଚାରୁଛି, ସତ କୁହ।
ମିଛ କହିବା ମହାପାପ, ସତ କହିବା ଜଗନ୍ନାଥ। ତୁ ଯଦି ସତ ଶୁଣିବାକୁ ଚାହୁଁଛୁ ତାହେଲେ ମୁଁ ସତ ହିଁ କହିବି। ଶୁଣ, ଶ୍ରଦ୍ଧା ସନ୍ଦେହ କରୁଛି ଯେ ସାଇକୁ ଯେଉଁମାନେ ମାରିବା ପାଇଁ ଚେଷ୍ଟା କରୁଥିଲେ ତା ପଛରେ ମୋର ହାତ ଅଛି ବୋଲି। ସାଇକୁ ମାରିବା ପାଇଁ ଯୋଜନା ମୁଁ ତିଆରି କରିଥିଲି।
ଠାକୁମା ଏମିତି କ'ଣ କହୁଛନ୍ତି?
ଆଉ ସେମିତି ଦେଖିବାକୁ ଗଲେ ଗୋଟେ ଦୃଷ୍ଟିରୁ ଶ୍ରଦ୍ଧାର ସନ୍ଦେହଟା ବି ଠିକ୍। ସତ କହିବାକୁ ଗଲେ ଯେଉଁ ପୁରୋହିତ ଦୁଇ ଜଣ ବାହାଘର କରିବାକୁ ଆସିଥିଲେ, ମୁଁ ସେମାନଙ୍କ ପାଖରେ ବନ୍ଧୁକ ଦେଖିଥିଲି, କିନ୍ତୁ ଏ କଥା ମୁଁ କାହାକୁ କହିନଥିଲି, କାହିଁକିନା ମୁଁ ସନ୍ଦେହ କରୁଥିଲି ଯେ ସେମାନେ ବୋଧେ ସାଇକୁ ମାରିବାକୁ ଆସିଛନ୍ତି। ଆଉ ମୁଁ ବି ସେଇଆ ଚାହୁଁଥିଲି, ମୋ ନାତିଆ ଭଳି ସାଇ ବି ବାହା ବେଦୀରେ ମରୁ ବୋଲି।
ତମେ ଏ କ'ଣ କହୁଛ ମା? ତମେ ଏମିତି କଥା କେମିତି ଭାବିପାରୁଛ? ବିବେକ ଭଳି ସାଇକି ବି କେହି ମାରୁ ତମେ କ'ଣ ପାଇଁ ଚାହୁଁଥିଲ? ବିବେକକୁ ତ କିଛି ଗୁଣ୍ଡାମାନେ ମାରିଥିଲେ।
ଆଉ ସେ ଗୁଣ୍ଡା ମୋ ଶତ୍ରୁ ପରିବାରର ଥିଲେ। ହଁ, ଆଉ ତାର ଠୋସ୍ ପ୍ରମାଣ ବି ମୋ ପାଖରେ ଅଛି।
ତାହେଲେ ତମେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କଲନି କାହିଁକି?
କାହିଁକି ନା ମୁଁ ସେମାନଙ୍କୁ ମୋ ହିସାବରେ ଦଣ୍ଡ ଦେବାକୁ ଚାହୁଁଥିଲି।
ଓ, କ'ଣ ତାଙ୍କ ଦେହରୁ ରକ୍ତ ଝରେଇ? ମୋର ତମ କଥା ଉପରେ ବିଶ୍ୱାସ ନାହିଁ। ଏ ଘଟଣା ପଛରେ କାହାର ବି ହାତ ଥାଇପାରେ, କିନ୍ତୁ ମା, ଗୋଟେ କଥା ମନେ ରଖ, ଯଦି ମୁଁ ଜାଣେ ଏ ଘଟଣା ପଛରେ ତମର ହାତ ଅଛି ଆଉ ତମେ ହିଁ ସାଇକି ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲ, ତାହେଲେ ପୋଲିସ ଆଗରେ କମ୍ପ୍ଲେନ୍ କରିବା ପାଇଁ ମୁଁ ଏତେ ଟିକେ ବି ପଛେଇବିନି।
ତମେ?
ହଁ, ମୁଁ। ଉଠ, ମୁଁ ତମକୁ ଉଠେଇବାକୁ ଆସିଛି। ଆଜି ପହିଲି ରଜ, ତମର ମନ ଅଛି ନା ନାହିଁ?
ଯା ହଉ, ତମେ ମନେ ପକେଇଦେଲ। ତମେ ତ ଜାଣିଛ ମୋର କିଛି ମନେ ପଡ଼େନି। ସତରେ ତମେ ମୋତେ ଉଠେଇବାକୁ ଆସିଛ, ମୋର ବିଲିଭ୍ ବି ହେଉନି, ମୋ ଆଖିକି ବିଶ୍ୱାସ ବି କରିପାରୁନି।
ଆଉ କିଛି କଥା ନାହିଁ, ଏଥର ଉଠ।
କଥା ଦିଅ, ସବୁବେଳେ ଏମିତି ମୋତେ ନିଦରୁ ଉଠେଇବ।
ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କି ରୋକିପାରେ? ଇଶ୍କ।
ଜମା ନୁହଁ, ଜମା ବି ନୁହଁ ମନି, ପ୍ଲିଜ୍।
ତମେ ଏଠି କ'ଣ କରୁଛ?
ଷ୍ଟ୍ରେଞ୍ଜ, ଏବେ ତ ରୋମାଣ୍ଟିକ୍ ମୁଡ୍ରେ ଥିଲ, ରୋମାଣ୍ଟିକ୍ କଥାବାର୍ତ୍ତା କରୁଥିଲ, ହଠାତ୍ ତମର କ'ଣ ହେଲା?
ନାଇଁ, ମୁଁ ଭାବିଲି।
ହଁ କୁହ, କ'ଣ ଭାବିଲ?
ପ୍ଲିଜ୍ ତମେ ଏଠୁ ଚୁପଚାପ ଚାଲିଯାଅ।
ବଟ୍ why? କ'ଣ ପାଇଁ ମୁଁ ଏଠୁ ଯିବି? ଏବେ ମୁଁ ଏ ଘରର ବୋହୂ, ତମ ସ୍ତ୍ରୀ। ବାଇ ଦ ୱେ, ସେସବୁ କଥା ଛାଡ଼, ତମେ କ'ଣ ଭାବୁଥିଲ ସେ କଥା କୁହ। ମୁଁ ଜାଣିଛି ସାଇ, ତମେ କାହା କଥା ଭାବି ମୋତେ ଜାବୁଡ଼ି ଧରିଥିଲ। ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ସେଇ ଶ୍ରଦ୍ଧା ମାଧ୍ୟମରେ ମୁଁ ତମକୁ ମୋର ଏତେ ନିଜର କରିଦେବି ଯେ ତମେ ଚାହିଁଲେ ବି ମୋତେ ଅଲଗା କରିପାରିବନି। ଏବେ ତମେ ମୋ ଭିତରେ ସେ ଶ୍ରଦ୍ଧାକୁ ଦେଖୁଛ, କିନ୍ତୁ ଦିନ ଆସିବ ତମକୁ ଖାଲି ସବୁଆଡ଼େ ମୁଁ ଦେଖାଯିବି। ମୁଁ।
ଓ, କାହିଁକି ସେତେବେଳୁ ତୁ ଅମ୍ବର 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 ହଉଛୁ କହିଲୁ?
କାହିଁକି ହଉଛି ତମେ କ'ଣ ଜାଣିପାରୁନ? ଏଇ ଟିକେ ଆଗରୁ ତମେ ଶ୍ରଦ୍ଧାକୁ ଯାହା କହୁଥିଲ ସେସବୁ ଶୁଣି ସେ ତମକୁ କ'ଣ ପଚାରିଲା, କ'ଣ କହିଲା, ତମର କ'ଣ କିଛି ମନେ ନାହିଁ?
ମନେ ଅଛି କବିତା। ଶ୍ରଦ୍ଧା ଯେଉଁ ପୋଲିସ ଆଗରେ ମୋ ନାଁ କହିନି ବୋଲି ମୁଁ କହୁଥିଲି, ସେ କଥା ଅମ୍ବର ଶୁଣି ନେଇଛି, ଯୋଉଥିପାଇଁ କି ତା ମନ ଭିତରେ ସନ୍ଦେହ ସୃଷ୍ଟି ହେଇଛି। ଆଉ ସାଇକୁ ବେଦୀ ଉପରେ ମାରିଦେବାକୁ ଚେଷ୍ଟା କରୁଥିବା ପଛରେ ସେ ଭାବିଛି ମୋର ହାତ ଅଛି ବୋଲି।
ତମେ ତ ତା ସନ୍ଦେହକୁ ଆହୁରି ମଜବୁତ କରିଦେଲ। ସେଦିନ ପୁରୋହିତ ଦି ଜଣଙ୍କ ହାତରେ ତମେ ବନ୍ଧୁକ ଦେଖିଥିଲ, ସେମାନେ ସାଇକୁ ମାରିପାରନ୍ତି ଏକଥା ବି ତମେ ଜାଣିଥିଲ, କିନ୍ତୁ କାହା ଆଗରେ କିଛି କହିଲନି। ଏକଥା ତମେ ଅମ୍ବରକୁ କହିବା କ'ଣ ଦରକାର ଥିଲା?
କାହିଁକି ନା ମୁଁ ତା ସନ୍ଦେହ ବଢ଼େଇବା ପାଇଁ ନୁହେଁ, ତା ସନ୍ଦେହ ଦୂର କରିବାକୁ ଚାହୁଁଥିଲି। ଆଉ ତାକୁ ଏକଥା ବି ଜଣେଇବାକୁ ଚାହୁଁଥିଲି ଯେ ଶତ୍ରୁ ପରିବାରର ଲୋକ ମୋ ନାତିଆକୁ ମାରିଛନ୍ତି, ଆଉ ଯୋଉଥିପାଇଁ ତାଙ୍କ ପରିବାର ଉପରେ ମୋର ରାଗ ଅଛି। ଆଉ ମୋ ନାତିଆ ଭଳି ସେ ସାଇ ବାହାବେଦୀରେ ମରିଥିଲେ ମୁଁ ଖୁସି ହେଇଥାନ୍ତି, ଏକଥା କହିବାକୁ ଚାହୁଁଥିଲି।
କହିବାକୁ ଚାହୁଁଥିଲ ବୋଲି କ'ଣ କହୁଛ? ତମେ ତ ଠିକ୍ ସେଇ କଥା ହିଁ କହିଲ।
ହଁ କହିଲି। ଆଉ ମୋ ମୁହଁରୁ ସେ କଥା ଶୁଣିଲା ପରେ ସେ ଭାବିଥିବ ଯେ ସାଇକୁ ମାରିବା ପାଇଁ ଆକ୍ରମଣ ହେବା ପଛରେ ମୋର ହାତ ନାହିଁ। ଯଦି ମୋର ସେଥିରେ ହାତ ଥାନ୍ତା ତାହେଲେ ମୁଁ ଏକଥା ଲୁଚେଇଥାନ୍ତି, ସତଟା କେବେ ହେଲେ ଜଣେଇ ନଥାନ୍ତି। ମୁଁ କେବଳ ଏତିକି ଜଣେଇଲି ଯେ ତାଙ୍କ ପରିବାର ଉପରେ ମୋର ରାଗ ଅଛି ଆଉ ମୁଁ ସାଇକୁ ବେଦୀ ଉପରେ ମାରିବା ପାଇଁ ଚାହୁଁଥିଲି, ବାସ୍।
ସେ କିନ୍ତୁ କହିକି ଗଲେ ଯେ ସତ କ'ଣ ଜାଣିବାକୁ ଚେଷ୍ଟା କରିବେ, ଆଉ ସତରେ ଯଦି ସେସବୁ ପଛରେ ଆପଣଙ୍କ ହାତ ଅଛି ବୋଲି ଜାଣିବେ, ସେ ତାହେଲେ ଆପଣଙ୍କ ନାଁରେ ଯାଇ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବେ।
ସେମିତି କିଛି ବି ହେବନି କି ଅମ୍ବର ମୁଁ ସାଇକୁ ମାରିବାକୁ ଚାହୁଁଛି ବୋଲି ସେଭଳି ପ୍ରମାଣ କେବେ ବି ପାଇପାରିବନି। କାହିଁକି ନା ସତ କ'ଣ ସେଇଟା ତୁ, ମୁଁ, କବିତା ଆଉ ସବିତା ଆମେ ଚାରିଜଣ ହିଁ ଜାଣିଛେ। ଆମେ ଯଦି ଅମ୍ବରକୁ କିଛି କହିବାନି ତାହେଲେ ଅମ୍ବର ଜାଣିବ କେମିତି? ତାର ବିଶ୍ୱାସ କେବଳ ଶ୍ରଦ୍ଧା ଉପରେ ଅଛି, ତେଣୁ ସେ ବିଷୟରେ କେବଳ ଶ୍ରଦ୍ଧାକୁ ହିଁ ପଚାରିବ।
ଆଉ ଯଦି ଶ୍ରଦ୍ଧା ସତଟା ତାଙ୍କୁ କହିଦିଏ?
ଏକ୍ଜାକ୍ଟଲି, ମୁଁ ବି ଠିକ୍ ସେୟା କହିବାକୁ ଚାହୁଁଛି, କାହିଁକିନା ମୋର ବି ତା ଉପରେ ବିଶ୍ୱାସ ନାହିଁ।
ମୋର କିନ୍ତୁ ତା ଉପରେ ବହୁତ ବିଶ୍ୱାସ ଅଛି, ସିଏ ମୋ ବିଶ୍ୱାସକୁ ଭାଙ୍ଗିବନି। କ'ଣ ଶ୍ରଦ୍ଧା, ମୁଁ ଠିକ୍ କହିଲି ନା? ତୁ ଯଦି ପୋଲିସକୁ ମୋ ନାଁ କହିଲୁନି, ତାହେଲେ ମୋ ନାଁ କାହାରିକୁ ବି କହିବୁନି, ଏମିତିକି ଅମ୍ବରକୁ ବି ନୁହେଁ। ମୁଁ ସାଇକୁ ବେଦୀ ଉପରେ ମାରିବାକୁ ଚେଷ୍ଟା କରୁଥିଲି, ୟାର ପ୍ରମାଣ ଅମ୍ବରକୁ ଯେମିତି ନ ମିଳେ। ଆଉ ଯଦି ମିଳେ ତାହେଲେ ସାଇ କ'ଣ, ତା ଲାଶ ବି ମିଳିବନି। ମାନୁଛି ସାଇ ଦେହରେ ଏଥରକ ଗୁଳି ବାଜିଲାନି, ତୁ ତାକୁ ବଞ୍ଚେଇ ଦେଲୁ, କିନ୍ତୁ ସବୁଥରକ ଯେ ଏମିତି ହବ, ତୁ ତାକୁ ବଞ୍ଚେଇ ଦେବୁ, ଏଇଟା ଭାବିବା ଭୁଲ। ମୁଁ ତାକୁ ନିଜ ହାତରେ ମାରି ଗାୟବ କରିଦେବି।
ଆରେ ତୁ ଏଠି ବସିଛୁ କ'ଣ ଶ୍ରଦ୍ଧା? ସେପଟେ ଦୋଳି ଲଗା ସରିଲାଣି, ମୁଁ ବି ଯାଇକି ଯାଏ ଦେଖିନି ଦୋଳି ଡେକୋରେଟ୍ ହେଲା କି ନାହିଁ। ଶୁଣୁ, ଯା ସେପଟେ ଦେଖିବୁ ସଜାସଜି ହେଲାଣି କି ନାହିଁ, ଆଉ ଯଦି ନ ହେଇଥିବ ତାହେଲେ ନିଜେ ସଜେଇ ଦେବୁ। ଯା, ଆସିକି ଏଠି ବସି ପଡୁଛି।
Happy Raja.
Same to you. ଇଏ କ'ଣ ସାଇ, କାହିଁକି ଏମିତି କଲ? ଏ ରିସ୍କ ନେବା କ'ଣ ଦରକାର ଥିଲା? କାହିଁକି ବାରମ୍ବାର ନିଜକୁ ଅସୁବିଧାରେ ପକେଇବାକୁ ଚେଷ୍ଟା କରୁଛ?
ଶ୍ରଦ୍ଧା, ତମେ ଦୋଳିରୁ ପଡ଼ି ଯାଉଥିଲ।
ସୋ what? ତା ବୋଲି ତମେ ମୋ ପାଇଁ ଏତେ ରିସ୍କ ନବ? But why?
ତମେ ବି ମୋ ପାଇଁ ରିସ୍କ ନେଇଥିଲ। ଯୋଉ ଗୁଳି ମୋ ଛାତିରେ ବାଜିଥାନ୍ତା, ସେଇ ଗୁଳିଆକୁ ତମେ ଚାଲି ଆସିଥିଲ। Why?
ଦେଖିକି ମତେ ତୋ ଉପରେ ଦୟା ଆସୁଛି ବର୍ଷା। ତୁ କେତେ ଭଲ ଘରର ଝିଅ ଆଉ କେତେ ସୁନ୍ଦର ଚେହେରା, କିନ୍ତୁ ନିଜ ସ୍ୱାମୀକୁ ହାତରେ ନ ରଖିପାରିଲେ ଏ ଚେହେରା ଥାଇକି ଲାଭ କ'ଣ?
ଦେଖନ୍ତୁ ଆପଣ।
ଦେଖ, ସବିତାକୁ ଭୁଲ ବୁଝିନା। ସବିତା କିଛି ଭୁଲ କଥା କହୁନି। ଶ୍ରଦ୍ଧା ଆମର ବହୁତ ସରଳ। ଇଏ ଦୁନିଆର ରୀତିନୀତି ପରମ୍ପରା ସବୁ କ'ଣ ସେ ବୁଝିପାରେନି। କୋଉଠି କ'ଣ କଲେ କିଏ କ'ଣ ଭାବିବ ସେ ଧାରଣା ବି ଶ୍ରଦ୍ଧାର ନାହିଁ। କିନ୍ତୁ ସାଇ ସବୁ ବୁଝେ, ସବୁ ବୁଝିକି ବି ସିଏ ଅବୁଝା ଭଳି ହେଉଛି। କାହିଁକିନା ସେ ଜାଣିଛି, ବହୁତ ଚାଲାକ ସିଏ। ସିଏ ଜାଣିଛି ଯଦି ଏସବୁ କାମରେ କିଏ ବଦନାମ ହେବ ତାହେଲେ ସିଏ ହେଉଛି ଝିଅ, ମାନେ ଶ୍ରଦ୍ଧା, ସିଏ ହେବନି। ହଁ, ଆଗରୁ ଯାହା କିଛି ହଉଥିଲା ହଉଥିଲା, ସେତେବେଳେ ତୋର ସାଇ ସାଙ୍ଗରେ ବାହାଘର ହେଇନଥିଲା, କିନ୍ତୁ ଏବେ ତ ସାଇ ସାଙ୍ଗରେ ତୋର ବାହାଘର ହେଇସାରିଛି। ଯଦିଓ ସାଇ ଆଉ ଶ୍ରଦ୍ଧା ଭଲ ସାଙ୍ଗ, କିନ୍ତୁ ଇଏ ଦୁନିଆ କ'ଣ ସେମାନଙ୍କର ମିଳାମିଶାକୁ ଭଲ ଆଖିରେ ଦେଖିବ? ଏମିତିକି ସାଇ ଶ୍ରଦ୍ଧାକୁ ନ ପଚାରି କିଛି ବି କରେନି, କିଛି ବି ନୁହେଁ। ସେ ଶ୍ରଦ୍ଧାକୁ ବହୁତ ବିଶ୍ୱାସ କରେ, ଏତେ ବିଶ୍ୱାସ କରେ ଯେ ତା ଘର ଲୋକଙ୍କୁ ବି ସେ ଏତିକି ବିଶ୍ୱାସ କରେନି। ମୋତେ ତ ଗୋଟେ କଥା ଭାବିକି ଖରାପ ଲାଗୁଛି। ଦେଖ ମା, ଏ ଶ୍ରଦ୍ଧା ସାଇ ସହିତ ମିଳାମିଶା କଲେ ଲୋକ ସାଇକୁ ତ କିଛି କହିବେନି, ହେଲେ ତତେ କହିବେ। ସାଇ ତୋ ଆଡ଼ୁ ମୁହଁ ବୁଲେଇ ଗୋଟେ ପର ନାରୀ ଯିଏକି ବିବାହିତ ତା କଥାରେ ଉଠୁ ବସ ହେଉଛି। ଆଉ ଏକଥା ଶୁଣି ତତେ କେତେ କଷ୍ଟ ହବ, ମୁଁ କେବଳ ସେଇ କଥା ଭାବୁଛି।